ଉପରେ ଆଖି ପକେଇଲୁଣି ବେ, ତୁ ଶଳାଟା ଆଜି ନାଚିବୁ କେମିତି? ସେମିତି ମାଧୁରୀ ହାତ ଧରି ନାଚେ ଗୋବିନ୍ଦା, ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା, ବାଜାରେ ବାଜା ବାଲା ଦିନା ଦିନି ଦିକି ଦିନା, ବଜାରେ ବାଜା ବାଲା।
ତୁ କଣ ଭାବିଛୁ, ଏ ମାଡ଼ ମାରି ମୋ ମୁହଁ ବନ୍ଦ କରିଦେବୁ? ପାରିବୁନି। ଆଉ କିଛି ସମୟ ପରେ ଏଠି ପୋଲିସ ପହଞ୍ଚିବ। ପୋଲିସ ହାତରେ ଭିଡିଓଟା ପଡ଼ିଗଲା ପରେ ତୋ ଖେଳ ଶେଷ।
ଏ, କାହାକୁ ପୋଲିସର ଭୟ ଦେଖାଉଛୁ ବେ? ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଏ କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ହେଲା ଜାଣିଛୁ? ସବୁ ଏ ପୋଲିସ ମାନଙ୍କ ପାଇବା।
ଆବେ ପୋଲିସ ଯଦି ଆମକୁ ସାହାଯ୍ୟ ନ କରିଥାନ୍ତା, ଆମେ କଣ ଝିଅମାନଙ୍କୁ ଏମିତି ବ୍ଲାକମେଲିଂ କରିପାରିଥାନ୍ତୁ ନା ସେମାନଙ୍କର ପର୍ନ ଭିଡିଓ, I mean ଅଶ୍ଳୀଳ ସିନେମା ସୁଟିଂ କରିପାରିଥାନ୍ତୁ?
ଏ ଏରିଆରେ ଏମିତି କୋଉ ପୋଲିସ ନାହିଁ ଯିଏ ମୋଠୁ ବଟି ନ ନିଏ। ଏ ଓଡ଼ିଶାରେ ଏମିତି କୋଉ ହିରୋଇନ ନାହିଁ ଯାହାର ଡ୍ରେସଲେସ୍ ଭିଡିଓ ମୋ ହାର୍ଡ ଡିସ୍କରେ ସେଭ୍ ନାହିଁ। ସବୁ ଏ ଅନଳ କୁନ୍ଦ୍ରା ବ୍ରେନର ଖେଳରେ ବାପା।
ଏ ଭିଡିଓକୁ ମୁଁ ମିଡିଆରେ ଫ୍ଲାସ୍ କରିବି, ଦେଖିବି ତତେ କିଏ ବଞ୍ଚେଇବ।
ଟିଭି ମିଡିଆ ପାଖକୁ ପଛରେ ଯିବୁ, ଆଗ ତ ବୋପାର ଭିଡିଓଟା ଦେଖି ଯାବେ। ଦେଖ, ତୋ ବୋପା ଷ୍ଟେସନର ଗୋଟେ ନିରୋଳା ଜାଗାରେ ବସି ଆସ୍କା ପଟି ପିଉଛି। ତା ପାଖରେ ଯୋଉ ଲୋକମାନେ ଅଛନ୍ତି ସେମାନେ ଆମ ଲୋକ। ଏବେ କହିବି ତ ତୋ ବୋପାକୁ ସେଇଠି ମାରିଦେ।
ନା, ତମେ ସେମିତି କିଛି କରିପାରିବନି।
ମୁଁ କରିବିନି ବେ। ପୋଲିସ ରିପୋର୍ଟ ଦବ ତୋ ବୋପାଟା ଟ୍ରେନ ଲାଇନରେ ଆତ୍ମହତ୍ୟା କଲା।
ଏ ଖାଲି ସେତିକି ନୁହଁ, ଆହୁରି ଅଛି। ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ। ଏ ଦେଖ, ତୋ ଭଉଣୀ କେମିତି କଲେଜରୁ ଘରକୁ ଯିବା ପାଇଁ ବସ୍କୁ ୱେଟ୍ କରୁଛି। ତା ପାଖରେ ଯୋଉ ଦିଟା ଲୋକ ବସୁଛନ୍ତି ସେମାନେ ହଉଛନ୍ତି ଆମର। ତୋ ଭଉଣୀ ଯେତେବେଳେ ବସ୍ ଓହ୍ଲେଇବ, ସେମାନେ ତାକୁ କିଡନାପ କରିବେ। ଆଉ ତାପରେ ତୋ ଭଉଣୀକୁ ସେମାନେ ରେପ୍ କରି ତମ ଦାଣ୍ଡରେ ଯୋଉ ଗୋଟେ ଆମ୍ବ ଗଛ ନାହିଁ, ସେଇଠି ଝୁଲେଇ ଦେବେ।
ଲାଇଭ ଦେଖ, ଲାଇଭ ଦେଖ। ଏଇଟା ତମ ଗାଁ ମନ୍ଦିର ତ? ଏଇ ତ, ଏ ତ ବୋଉ ବାହାରିଲା, ଏଇ ତ ବୋଉ ବାହାରିଲା, ଏ ବାହାରିଲା, ବାହାରିଲା, ଗାଡି ଚଢିବ।
ଏ ତୋ ବାପା ମରିବ ଟ୍ରେନ୍ ଆକ୍ସିଡେଣ୍ଟ।
ତୋ ଭଉଣୀଟା ସୁଇସାଇଡ କରିବ।
ତୋ ମା ମରିବ ରୋଡ ଆକ୍ସିଡେଣ୍ଟ। ଆଉ ତୁ ଏଇ, ତୁ ମଲେ ସେମାନେ ବଞ୍ଚିବେ।
ହଁ, ଡିସିସନଟା ତୋ ହାତରେ।
ସିଲେକ୍ସନଟା ବି ତୋ ହାତରେ।
ହଁ, ତୁ ମରିବୁ ନା ତାକୁ ମାରିବୁ?
କହ, ତୁ ମରିବୁ ନା ତାଙ୍କୁ ମାରିବୁ?
ହଁ, ତୁ ମରିବୁ ନା ତାକୁ ମାରିବୁ?
ଆବେ, ତୁ ମରିବୁ ନା ତାଙ୍କୁ ମାରିବୁ?
ବଞ୍ଚିବୁ ନା ତାକୁ ବଞ୍ଚେଇବୁ?
ନିଜେ ବଞ୍ଚିବୁ ନା ତାଙ୍କୁ ବଞ୍ଚେଇବୁ?
ଡିସିସନଟା ତୋ ହାତରେ।
ସିଲେକ୍ସନଟା ବି ତୋ ହାତରେ।
ଯେତେ ଶୀଘ୍ର ଡିସିସନ ନବୁ ଭଲ, ତା ନହେଲେ ଗଲା।
କହ, ତୁ ମରିବୁ ନା ସେମାନଙ୍କୁ ବଞ୍ଚେଇବୁ?
କହ, ତୁ ମରିବୁ ନା ତାଙ୍କୁ ମାରିବୁ?
କହ, ତୁ ମରିବୁ ନା ସେମାନଙ୍କୁ ବଞ୍ଚେଇବୁ?
କହ, ତୁ ମରିବୁ ନା ତାଙ୍କୁ ମାରିବୁ?
କହ, ତୁ ମରିବୁ ନା ସେମାନଙ୍କୁ ବଞ୍ଚେଇବୁ?
କହ, ତୁ ମରିବୁ ନା ତାଙ୍କୁ ବଞ୍ଚେଇବୁ?
ହଁ, ମୁଁ ମରିବି, ମୁଁ ମରିବି। ମତେ ଛାଡ଼ ବାବୁ, ମତେ ମୋ କାମ କରିବାକୁ ଦିଅ, ମତେ ମୋ ନିଜକୁ ଶେଷ କରିବାକୁ ଦିଅ। ମୋ କଥା ମାନ ଟିକେ, ମତେ ମୋ ନିଜକୁ ଶେଷ କରିବାକୁ ଦିଅ। ମତେ ମୋ ନିଜକୁ ଶେଷ କରିବାକୁ ଦିଅ। ମୁଁ ଯଦି ମୋ ନିଜକୁ ନ ଶେଷ କଲି, ସେ ଅନଳ କୁନ୍ଦ୍ରା ଆମର ବାପାକୁ ମାରିଦେବ। ବୁଝିବାକୁ ଚେଷ୍ଟା କର, ମତେ ମୋ ନିଜକୁ ଶେଷ କରିବାକୁ ଦିଅ। କହିଲି ନା, ମୋ କଥା ଟିକେ ମାନ।
ଆଉ ତମେ ନିଜକୁ ମାରିଦେଲ କାହିଁକି?
ଓ ବାବୁ, ଏ ଲୋକଟାକୁ ମାରିଦେଲ।
ଓ ମାଲିକ, ଓ କିଏ ତମେ?
ଏ କାହିଁକି ମାରିଲ ତାକୁ?
ନାଇଁ ବାବୁ।
ଏ କାହିଁକି ମାରିଲ?
ନାଇଁ ବାବୁ, ତମେ ବିଶ୍ୱାସ କର, ମୁଁ ଏ ଲୋକଟାକୁ ମାରିନି।
କଣ ପାଇଁ ମାରିଛ?
ଗୋଟେ ଲୋକଟା କହୁଥିଲା ଦି ଜଣ ଲୋକଙ୍କ ପାଇଁ ଆତ୍ମହତ୍ୟା।
କରିଛି। କଣ ସେ ଲୋକମାନେ କହୁଥିଲେ ତ? ହଁ, ଅନଳ କୁନ୍ଦ୍ରା ଆଉ ଅମର। ବାବୁ, ତମେ ଏମିତି ହସୁଛ କାହିଁକି?
ସେ ଦିଟା ଲୋକ ପରା ଆମେ।
ତମେ ତମ ପାଇଁ ଲୋକଟା ଆତ୍ମହତ୍ୟା କରିଦେଲା।
ତଥାପି ଆମର କିଛି ହବନି, କାରଣ ଆମ ବିରୁଦ୍ଧରେ କିଛି ପ୍ରମାଣ ନାହିଁ। ଯାହା ପ୍ରମାଣ ଅଛି ତୋ ବିରୁଦ୍ଧରେ ଅଛି।
ମୋ ବିରୁଦ୍ଧରେ?
ଦେଖିବୁ?
କଣ ପ୍ରମାଣ ଦେଖେଇବ?
ଦେଖିବୁ ପ୍ରମାଣ?
ଦେଖାଅ କଣ?
ଏଇ ଦେଖ।
ମତେ ବିଶ୍ୱାସ କର, ମୁଁ ନିର୍ଦ୍ଦୋଷ, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଆମେ ବି ତ ସେଇଆ କହୁଛୁ, ତୁ ନିର୍ଦ୍ଦୋଷ।
ତୁ ନିର୍ଦ୍ଦୋଷ, ଆମେ ବି ନିର୍ଦ୍ଦୋଷ। ଏଇଟା ଯୋଉ କାମ ତ ଆମେ କରିବାକୁ ଆସିଥିଲୁ, ସେ କାମ ତୁ କରିଦେଲୁ। ଆମେ ତ ତୋ ଉପରେ ପୁରା ଖୁସି। ସେଇ ଖୁସିରେ ଆମେ ତୋତେ ସାହାଯ୍ୟ କରିବୁ। ହେଲେ ତୋତେ ଗୋଟେ କାମ କରିବାକୁ ପଡିବ।
କାମ? କି କାମ ବାବୁ? କଣ କରିବାକୁ ହବ ମତେ?
ତତେ ଗାନ୍ଧୀଙ୍କର ତିନି ମାଙ୍କଡ଼ ହବାକୁ ହବ। ମାନେ ତୁ କିଛି ଦେଖିନୁ, କିଛି ଶୁଣିନୁ, କିଛି କାହାକୁ କହିବୁନି, ବାସ୍।
ମରିବୁ ନା ନାହିଁ?
ଆବେ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
କହ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ମୁଁ ଗାନ୍ଧୀଙ୍କର ତିନି ମାଙ୍କଡ଼ ହେବି।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ହୁଏ କରି ବୁଝାମଣା, ମଧୁର ସପନ ହୁଏ ବାଟବଣା। ବଞ୍ଚିତ ହୁଏ ନା ମରିବି ହୁଏ ନା, ବଞ୍ଚିତ ହୁଏ ନା ମରିବି ହୁଏ ନା, ସ୍ୱପ୍ନ ହୁଏ ମରିଚିକା। ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା